ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ଦିନକୁ ଦିନ ନିଜର ମନମାନି ଚଳାଇଛି। ନିଜ ଅଧୀନରେ କାର୍ଯ୍ୟ କରୁଥିବା 170ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଠିକ୍ ଭାବେ ଦରମା ପ୍ରଦାନ ନ କରିବା, 2 ମାସକୁ ଥରେ ଦରମା ଦେବା, ଠିକା ଶ୍ରମିକମାନଙ୍କୁ ଠିକ୍ ଭାବରେ ସେମାନଙ୍କ ଇପିଏଫ୍ ଏବଂ ଇଏସ୍ଆଇ ନ ଦେବା ଭଳି ଅନେକ ଅଭିଯୋଗ କରିଛନ୍ତି ଟ୍ରେନ୍ରେ ୱାଟରିଂ ଏବଂ ଗାଡ଼ି ସଫେଇରେ କାର୍ଯ୍ୟରତ ଠିକା ଶ୍ରମିକମାନେ।
ଆମେ ଗାଡ଼ି ସଫେଇ ଆଉ ଗାଡ଼ିରେ ପାଣି ଭରିବା କାମ କରୁଛୁ। ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହେଇଗଲା ଏଇଆ, ବର୍ତ୍ତମାନ 2 ମାସ ହେଲା ସେ ଆମକୁ ଦରମା ମଜୁରୀ ଦିଆଯାଇନି କି 18 ମାସ ହେଲା ବର୍ତ୍ତମାନ ଆମର ପ୍ରୋଭିଡେଣ୍ଟ ଯାହା କଟା ହେଇଛି ତାକୁ ବି ପଇଠ କରାଯାଇନି। ଆଉ ଇଏସ୍ଆଇର ସମଭାବରେ ଯେଉଁ ଆମ ନେତା କହିଲେ ସେଇଭଳିଆ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ ଆମେ କହିବା କଥା, ଆମେ ଯଦି ମଜୁରୀ ନ ପାଇବୁ ଆମେ ଚଳିବୁ କେମିତି? ଆମ ପରିବାର ଚଳିବ କେମିତି? ତା ଦ୍ୱାରା ତ ଆମେମାନେ ପୁରା ରାଜରାସ୍ତାକୁ ଓହ୍ଲେଇ ପଡ଼ିଲୁଣୁ। ବର୍ତ୍ତମାନ ଆମେ ସେ ପଇସା କେମିତି ପାଇବୁ ଆଉ କାହା ଦ୍ୱାରା ପାଇବୁ, ସେଇଟା ଆମକୁ ଟିକେ ଦୟାକରିକି। ସେ ବାରମ୍ବାର ତାଙ୍କ ସହିତ ଆମେ ଯୋଗାଯୋଗ କରିବା ଦ୍ୱାରା ସିଏ ଆମକୁ ଗୋଟେ ଲିଖିତ ଭାବରେ ଏବେ ଲେଖିକି ଦେଇଥିଲେ ଯେ 19 ତାରିଖ ସୁଦ୍ଧା ତୁମର 2 ମାସର ପେମେଣ୍ଟ ଆମେ କରିଦେବୁ, ଆଉ ଯାହା ପ୍ରୋଭିଡେଣ୍ଟ ଫଣ୍ଡ ଅଛି ତାକୁ ଆମେ କିଛି ନା କିଛି ବନ୍ଧାବନ୍ଧି କରିବୁ। କିନ୍ତୁ ତାର କୌଣସି ବର୍ତ୍ତମାନ ସୁଦ୍ଧା ଇଏ ନାହିଁ। ଆମେ 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପଳେଇ ଆସିଲୁ। ଯେହେତୁ ଆମକୁ 19 ତାରିଖ ଦିନ ପେମେଣ୍ଟ ମିଳିଲାନି, ଆମେ 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ। ଆମେ ବର୍ତ୍ତମାନ ମରିବା ଅବସ୍ଥାକୁ ଆସିଲୁ। ଯଦି ଏ ଦାବି ଆମର ପୂରଣ ନ ହୁଏ, ଆମ ପଇସା ଆମକୁ ନ ମିଳେ, ଏଇ ଗେଟ୍ ଆଗରେ ଆମେ ଆଜ୍ଞା ଆତ୍ମାହୁତି ଦେବୁ।
ଦିନକୁ ଦିନ ସମସ୍ତ ନିତ୍ୟ ସାମଗ୍ରୀ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଠିକାଦାର 2 ମାସର ଦରମା ନ ଦେବା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ କିଭଳି ଚଳିବୁ, ଆମ ପରିବାରକୁ କ'ଣ ଖାଇବାକୁ ଦେବୁ ବୋଲି ରେଲୱେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ତେବେ ଠିକାଦାରଙ୍କ ଏଭଳି ମନମାନିକୁ ବିରୋଧ କରି ଡିଆର୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଠିକା ଶ୍ରମିକମାନେ।
ଦୀର୍ଘ 3ଟା ଟେଣ୍ଡର ଗଲାଣି, ଆଉ ଏଇ ଯେଉଁ ଓରିଏଣ୍ଟାଲ ବାଲା 2017 ମସିହାଠୁ ନେଲାଠୁ ଦୀର୍ଘ 2 ମାସ 2.5 ମାସରେ ଆମେ ଦରମା ପାଉଛୁ। ନାନାଦି ପ୍ରକାର ଅସୁବିଧାରେ ଅଛୁ। ଆଉ ବୋନସ୍ ତାଙ୍କୁ ବାରମ୍ବାର ଚିଠିପତ୍ର କଲା ପରେ ସବୁ ଆମର ଦଶହରା ଦୀପାବଳି ଗଲା ପରେ ଆମେ ନିଜେ କାର୍ଯ୍ୟ ବନ୍ଦ କଲା ପରେ ଯାଇ ଦରମା ଦେବୁ, ବୋନସ୍ଟା ମିଳୁଛି। ଆଉ ଆମର ଇଏସ୍ଆଇ ଆମର ନଥିବାରୁ ଆମେ ନିଜେ ଆମର ସ୍ୱାସ୍ଥ୍ୟ ମାନେ ଦେଖାଦେଖି ଆମ ପରିବାରର ଆମେ ନେଇକିରି ବହୁ ନାନାଦି ପ୍ରକାର ଅସୁବିଧା ହେଉଛୁ। ପିଏଫ୍ ଆମର ନଥିବାରୁ ଆମର ପରିବାର ଗୋଟେ ବାହାଘର ହେବ କି କ'ଣ ଗୋଟେ ନାନାଦି ଅସୁବିଧା ପଡ଼ିଲେ ଆମର ଗୋଟେ ଲୋନ୍ କରିବାକୁ ଗଲା ସେ ପଇସା ବି ଜିନିଷ ହେଇପାରୁନି। ଆମ କାର୍ଯ୍ୟ ବନ୍ଦ କରିବା ସତ୍ତ୍ୱେ ଆମର ରେଳବାଇ ନୂଆ ଟେଣ୍ଡର ନେଇକିରି ନୂଆ କୋଟେସନ୍ ନେଇକି ଆଉ ଗୋଟେ କାର୍ଯ୍ୟ ଆରମ୍ଭ କରିବାକୁ ପୁଣି ନେଉଛି। ଆମ ପଇସା ଦେବାକୁ ନାହାନ୍ତି। ଆମେ ଏଠି କାର୍ଯ୍ୟ ବନ୍ଦ କରି ବସିଛୁ। ତାଙ୍କ କାର୍ଯ୍ୟ କେମିତି ସୁଚାରୁ ରୂପେ ତୁଲେଇବେ ବୋଲି ଆଉ ଗୋଟେ କୋଟେସନରେ କାମ ନେଇ ଆରମ୍ଭ କରି ଯାଉଛୁ। ଯଦି ଆମେ ନ ପାଇବୁ, ଆମ ପରିବାର ଆମ ସମସ୍ତ ପରିବାରଙ୍କୁ ଧରିକି ଆସିକି ଆମେ ଏଇ ରାଜରାସ୍ତାରେ ବସିବୁ।
ମାସ ଶେଷକୁ ଦରମା ପାଇଲେ ତାଙ୍କ ଘରର ଗୁଜୁରାଣ ମେଣ୍ଟାନ୍ତି ଏବଂ ତାଙ୍କ ଘରେ ଚାଉଳ ପରିବା କିଣିବା ପାଇଁ ତାଙ୍କୁ ଦରମା ଆବଶ୍ୟକ, ଯେଉଁଥିପାଇଁ କି ସେମାନେ ମାସ ସାରା ପରିଶ୍ରମ କରନ୍ତି। କିନ୍ତୁ କଣ୍ଟ୍ରାକ୍ଟର ତାଙ୍କର କୌଣସି ସମସ୍ୟା ଯେହେତୁ ରହିଛି ରେଲୱେ ସହିତ, ସେମାନେ ବିଲ୍ ପାଉନାହାନ୍ତି, ସେଥିପାଇଁ ଶ୍ରମିକମାନଙ୍କୁ କୌଣସି ମାସରେ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି ଏବଂ ପ୍ରତି ମାସରେ ଶ୍ରମିକମାନଙ୍କୁ କେଉଁ ନା କେଉଁ ବାଟରେ କାମ ବନ୍ଦ କରିବାକୁ ପଡ଼ୁଛି, ଲେବର କୋର୍ଟରେ କେସ୍ କରିବାକୁ ପଡ଼ୁଛି, ଆନ୍ଦୋଳନ କରିବାକୁ ପଡ଼ୁଛି, ତାପରେ ଯାଇ ଦରମା ମିଳୁଛି। କେବଳ ଦରମା ନୁହେଁ, ଅନ୍ୟାନ୍ୟ ଯେଉଁ ତାଙ୍କ ଦରମାରୁ କଟୁଥିବା ପ୍ରୋଭିଡେଣ୍ଟ ଫଣ୍ଡ, ଇପିଏଫ୍ ଏବଂ ଇଏସ୍ଆଇ, ସେ ମଧ୍ୟ ଦୀର୍ଘ ଦିନ ଧରିକିରି 3 ବର୍ଷ 4 ବର୍ଷ ଧରିକିରି ତାଙ୍କର ଜମା ହେଇନି। ଯେ ଇଏ ଶ୍ରମ ଆଇନକୁ କଣ୍ଟ୍ରାକ୍ଟର ମାନିବ, ଯଦି ନ ମାନିଲା ତାହେଲେ ରେଳ ବିଭାଗ ସେଥିରେ ହସ୍ତକ୍ଷେପ କରିବ ଏବଂ ରେଲୱେର ଯେଉଁ ଅଥରିଟି ରହିଛନ୍ତି ସେମାନେ ଶ୍ରମିକମାନଙ୍କ ଦରମା ସିଧାସଳଖ ପେମେଣ୍ଟ କରିବେ, ଇଏସ୍ଆଇ ପେମେଣ୍ଟ କରିବେ ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ଯେଉଁ ସେୟାର ରହିଛି ବର୍ଷ ବର୍ଷ ଧରି ପେମେଣ୍ଟ ହେଇନି ତାକୁ ମଧ୍ୟ ରେଳ ବିଭାଗ ପେମେଣ୍ଟ କରିବ। ଆମେ ସେଇ ଦାବି ନେଇକରି ଆସିଛୁ। ତେଣୁ ଆମେ ଡିଆର୍ଏମ୍ଙ୍କ ସହିତ ଆଲୋଚନା କରିବୁ ଏବଂ ଆମେ କହିବୁ ରେଲୱେକୁ ଯେ କଣ୍ଟ୍ରାକ୍ଟର ଉପରେ ଆକ୍ସନ ନିଆଯାଉ, ତାଙ୍କୁ ଦରମା ରେଲୱେ ପେମେଣ୍ଟ କରୁ, ନହେଲେ କଣ୍ଟ୍ରାକ୍ଟରକୁ ବହିଷ୍କାର କରୁ।
ଆମେ ଚେଷ୍ଟା କରୁଛୁ, ଠିକାଦାରକୁ ପରସୁ କରୁଛୁ କି ତାକୁ ୟାଙ୍କ ପେମେଣ୍ଟକୁ ଜଲ୍ଦି ସଲ୍ଭ କରିବା ପାଇଁ।
ସାର୍, 18 ମାସ ହେଲା ଇପିଏଫ୍ ଇଏସ୍ଆଇ ମଧ୍ୟ
ସେ ମଧ୍ୟ ଚାଲିଛି। ଯଦି ସେମାନେ ଆଗେ ତାଙ୍କ ଲେବର ପେମେଣ୍ଟ 2ରୁ 3 ମାସର ବ୍ୟାକଲଗ୍ ଅଛି, ସେଇଟା ଇମିଡ଼ିଏଟଲି କ୍ଲିୟର କରିବା ପାଇଁ କୁହାହେଇଛି ଏବଂ ତାକୁ କିଛି ଟାଇମ୍ ଦିଆଯିବ, ଏଇ ଭିତରେ ଯେତେ ବ୍ୟାକଲଗ୍ ଇପିଏଫ୍ କ୍ଲିୟର।
ସାର୍, କେତେ ଦିନ ଭିତରେ ପେମେଣ୍ଟ ପାଇବ ଯୋଉ ବକେୟା ଟଙ୍କା ବାକି
ବାକିଆ ଟଙ୍କା ଯେଉଁ ରହିଛି, ଯେହେତୁ ରେଲୱେ ବୋର୍ଡ଼ରେ ବ୍ଲକ୍ ହେଇଛି, କଣ୍ଟ୍ରାକ୍ଟର ମଧ୍ୟ କୋଟି କୋଟି ଟଙ୍କା ପଡ଼ିକି ରହିଛି କିଛି ପଇସା, ଏବଂ ସେ ଇମିଡ଼ିଏଟଲି ଗୋଟେ ପେମେଣ୍ଟ କରିବ ବୋଲି କହିଛି। ସେ କରୁ କି ନ କରୁ, ଯେଉଁଦିନ ତାର ପୋର୍ଟାଲ ଖୋଲିବ ତାର ନେକ୍ସଟ ଡେ ସେ ସବୁ ଯାକ ବାକିଆ କ୍ଲିୟର କରିବ। ଆଉ ଲେବର କମିଶନର ଅଫିସରେ ମଧ୍ୟ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆକ୍ସନ ନିଆହେଇଛି, କଣ୍ଟ୍ରାକ୍ଟରକୁ ବର୍ତ୍ତମାନ ସେ କାମରୁ ଆଉ ବାହାର କରିଦିଆହେଇଛି, ଆଉ କିଛି ଦିନ ଭିତରେ ଅନ୍ୟ କଣ୍ଟ୍ରାକ୍ଟର ଆସିବ।
ଆକ୍ସନ କ'ଣ ନିଆଯିବ?
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।